ଛଦ୍ମ ନାଁରେ କେମିତି ଲୁଚିଥିଲେ ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାର? ହୋଟେଲ ଟ୍ରାଇଡେଣ୍ଟ ନାଁରେ କେସ୍ କଲା ପୋଲିସ, ସତର୍କ ହେଲେ ଷ୍ଟାର ହୋଟେଲ। ଖୋଲିଲା ଜଷ୍ଟିସଙ୍କ ଘରୁ ଡକାୟତି ଘଟଣାର ନାଟକୀୟ ଗୁମର, ଗିରଫ 6 ଅଭିଯୁକ୍ତଙ୍କୁ ପେଶ କଲା ପୋଲିସ। 3,55,000 ଟଙ୍କା ଓ 300 ଗ୍ରାମ ସୁନା ଜବତ। 27,953 ପଡ଼ା ଓ 3,294 ରାଜସ୍ୱ ଗାଁକୁ ଏବେ ବି ଯାଇନି ବିଜୁଳି। ସରକାରଙ୍କ ଟାର୍ଗେଟ 2019 ସୁଦ୍ଧା ଜଳିବ ବତି, ବର୍ଷିଲେ ବିରୋଧୀ। ଓଡ଼ିଶାରେ ବ୍ୟାନ୍ ହେଲା ମ୍ୟାଗି। ସେପଟେ ନୁଡୁଲ୍ସ, ପାସ୍ତା ଓ ମ୍ୟାକରୋନି ଭଳି ଖାଦ୍ୟ ପ୍ରସ୍ତୁତକାରୀ 7 ଅଗ୍ରଣୀ ବ୍ରାଣ୍ଡର ଗୁଣବତ୍ତା ପରୀକ୍ଷା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ, କିଛି ଜାଗାରେ ଖୋଲିଲାନି ୱେବସାଇଟ୍। ପ୍ରଥମ ଦିନରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପସନ୍ଦ ସାଇନ୍ସ ଓ କମର୍ସ ଷ୍ଟ୍ରିମ୍କୁ ନେଇ ଦ୍ୱନ୍ଦ୍ୱ। ଏବଂ ପୁଣି ଦୁର୍ଘଟଣାଗ୍ରସ୍ତ ବାହାଘର ଗାଡ଼ି, ଟ୍ରକ୍ରେ ପିଟି ହେଲା ଭୋଜିରୁ ଫେରୁଥିବା ବୋଲେରୋ, 5 ଜଣଙ୍କ ମୃତ୍ୟୁ। ଏମିତି ଅଘଟଣ ବର୍ତ୍ତିବାକୁ ଜାଣିବା କିଛି ଟିପ୍ସ। ନ୍ୟୁଜ୍ ଆଟ୍ 9 ଖବର ଏବେ ଦେଖିବା ବିସ୍ତୃତ ଭାବେ। ଡେକାନ କ୍ରୋନିକଲ ଭାଇସ୍ ଚେୟାରମ୍ୟାନ୍ ପିକେ ଆୟାର ଛଦ୍ମନାରେ ରହିବା ଘଟଣାରେ ପୋଲିସ ଭୁବନେଶ୍ୱର ସ୍ଥିତ ହୋଟେଲ ଟ୍ରାଇଡେଣ୍ଟ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଛି। ଆୟରଙ୍କ ନାଁରେ ବି ମାମଲା ହୋଇଛି। ସେ କେମିତି 2 ମାସ ଧରି ଏହି ହୋଟେଲରେ ଜଣେ ମହିଳାଙ୍କ ନାଁରେ ଥିବା ରୁମ୍ରେ ରହିଥିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଅଡୁଆରେ ହୋଟେଲ ଟ୍ରାଇଡେଣ୍ଟ, ହୋଟେଲ ପାଇଁ ମହଙ୍ଗା ପଡ଼ିଲା। ଛଦ୍ମନାରେ ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କ ଆତ୍ମଗୋପନ। ଉଭୟ ହୋଟେଲ ଓ ଆୟରଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏଫଆଇଆର୍। ନାଁ ବଦଳାଇ ପ୍ରାୟ 2 ମାସ ଧରି ଏହି ପଞ୍ଚତାରକା ହୋଟେଲରେ ରହୁଥିଲେ ଆୟାର। ଚିତ୍ରା ଆଥୱାନୀ ନାମକ ଜଣେ ମହିଳାଙ୍କ ନାଁରେ ବୁକ୍ ହୋଇଥିଲା ରୁମ୍। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ ହୋଟେଲ କର୍ତ୍ତୃପକ୍ଷ। ତାଛଡ଼ା ହୋଟେଲ ପକ୍ଷରୁ ପୋଲିସକୁ ପ୍ରତିଦିନ ଅକୁପେନ୍ସି ଚାର୍ଟ ଦିଆଯିବା କଥା, ତାହା ବି ଉଲ୍ଲଂଘନ ହୋଇଛି। ହୋଟେଲ ବିରୋଧରେ ଦଫା ଲାଗିଛି 212 ବା ହାର୍ବରିଂ କ୍ରିମିନାଲ ଅର୍ଥାତ୍ ଅପରାଧୀଙ୍କୁ ଶରଣ, 120 ବି ଅପରାଧିକ ଷଡ଼ଯନ୍ତ୍ର ଓ 188 ଅର୍ଥାତ୍ ଡିସଓବେଇଂ ଲଫୁଲ ଅର୍ଡର। ମିଥ୍ୟା ପରିଚୟ ପତ୍ର ଦେଇ ଛଦ୍ମ ନାଁରେ ରହୁଥିବାରୁ ଆୟରଙ୍କ ବିରୋଧରେ ବି ଦାୟର ହୋଇଛି ମାମଲା।
ଆଜି ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ ବୋଥ ପିକେଆର୍ ଆଉ ଟ୍ରାଇଡେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ ଏଗେନଷ୍ଟରେ, କାରଣ ତାଙ୍କର ଯୋଉ ଏତିକି ଦିନ ପର୍ଯ୍ୟନ୍ତ ଗୋଟେ ନାଁ ଚେଞ୍ଜ କରିକି ବେସିକାଲି ଗୋଟେ ଜଣେ ଲେଡିଙ୍କ ନାଁରେ ଆଇଡେଣ୍ଟି ପ୍ରୁଫ୍ରେ ରହିଥିଲେ, କିନ୍ତୁ କୌଣସି ପ୍ରକାର ଆମକୁ ଇନଫର୍ମେସନ ହେଇନଥିଲା ପୋଲିସକୁ। ତାପରେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁ ଆମର ଜାରି କରାଯାଇଛି 144 ଯେ ଅକୁପେନ୍ସି ଚାର୍ଟ ଦେବା କଥା ଡେଲି, ସେଇଟା ବି ସେ ଦେଇନାହାନ୍ତି। ସେଥିପାଇଁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି।
କୌଣସି ପଞ୍ଚତାରକା ହୋଟେଲରେ ପ୍ରବେଶ ବେଳେ ଏମିତି ତନ୍ନ ତନ୍ନ କରାଯାଏ ଗାଡ଼ିର ଯାଞ୍ଚ। ଗାଡ଼ିରେ କିଏ ଅଛନ୍ତି, କି ଜିନିଷପତ୍ର ଅଛି, ତାର ଟିକନିକ ତଦାରଖ କରିଥାନ୍ତି ସିକ୍ୟୁରିଟି ଗାର୍ଡ। ପ୍ରଶ୍ନ ଉଠୁଛି, ଆୟାର ଏହି ହୋଟେଲରେ ଦୀର୍ଘ ଦିନ ଧରି ରହିବା ସତ୍ତ୍ୱେ କେମିତି ଆସିନଥିଲେ ସନ୍ଦେହ ଘରକୁ? ଜଣେ ମହିଳାଙ୍କ ନାଁରେ ରୁମ୍ ବୁକ୍ ହୋଇଥିଲେ ବି ଏଠାରେ ଆୟାର ରହୁଥିଲେ କେମିତି? ଚିତ୍ରା ଆଥୱାନୀ କିଏ? ସେମିତି କେହି ମହିଳା ଅଛନ୍ତି ନା ଏହା ଏକ ନକଲି ନାଁ? ଆୟାରଙ୍କ ସହ ହୋଟେଲର କେଉଁ କର୍ମଚାରୀଙ୍କ ଲିଙ୍କ ଥିଲା କି? ଯଦି ଲିଙ୍କ ଥିଲା ସେମାନେ କିଏ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ପ୍ରାଇମେରୀ କିଛି ଇନଭେଷ୍ଟିଗେସନ ଆମର ହେଇଛି, ତାପରେ ଆମେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବୁ। ବେସିକାଲି ଯେ ତାଙ୍କ ସହିତ ଲିଙ୍କ କାହାର କାହାର ଥିଲା, ଯାହା ଏଗେନଷ୍ଟରେ ଆମର ପାଇବୁ ଏଭିଡେନ୍ସ, ତା ଏଗେନଷ୍ଟରେ ଆକ୍ସନ ନେବୁ।
ଘଟଣା ନେଇ ହୋଟେଲ ଟ୍ରାଇଡେଣ୍ଟର ପ୍ରତିକ୍ରିୟା ମିଳିନି। ତେବେ ଏହି ଘଟଣା ପରେ ସତର୍କ ହୋଇଯାଇଛନ୍ତି ରାଜଧାନୀର ଅନ୍ୟ ତାରକା ହୋଟେଲ। ଗ୍ରାହକ ସେମାନଙ୍କ ବିସ୍ତୃତ ତଥ୍ୟ ଦେବା ବାଧ୍ୟତାମୂଳକ କରିଛନ୍ତି କର୍ତ୍ତୃପକ୍ଷ।
ସେମାନଙ୍କର I କାର୍ଡକୁ ସ୍କାନ୍ କରିକି ତାର ପ୍ରିଣ୍ଟ ଆଉଟ୍ କରାହେଉଛି। ପ୍ରିଣ୍ଟ ଆଉଟ୍ କରିକି ସେମାନଙ୍କର ଯେଉଁ ଜିଆରସି ରହୁଛି, ଗେଷ୍ଟ ରେଜିଷ୍ଟ୍ରେସନ ଯେଉଁ ରହୁଛି, ସେଥିରେ ସେମାନଙ୍କର ଆଟାଚ୍ ବି କରାହେଉଛି। ଗେଷ୍ଟଙ୍କର ସିଗ୍ନେଚର ନିଆଯାଉଛି, ସେଥିରେ ପର୍ପଜ୍ ଅଫ୍ ଭିଜିଟ୍ ବି ମେନସନ୍ ହେଉଛି।
ପ୍ରତ୍ୟେକ ହୋଟେଲ ମାଲିକମାନଙ୍କୁ ମଧ୍ୟ ମୋ ତରଫରୁ, ମୁଁ ଏଇଟା ଆସୋସିଏସନ ତରଫରୁ କହିବି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ସେମାନେ ବି ନିଜକୁ ନିଜେ ଆହୁରି ସଜାଗ ରହିବା ଦରକାର। କାରଣ ଗୋଟେ କ୍ରାଇମ୍, ଗୋଟେ କ୍ରିମିନାଲ ଲୋକକୁ ଯଦି ଆମେ ରଖୁଛେ, ତାହା କେବେ ହୋଟେଲ ମାଲିକ ପାଇଁ ମଙ୍ଗଳକର ନୁହଁ।
ପୋଲିସ କହିଛି, ହୋଟେଲଗୁଡ଼ିକ ଅକୁପେନ୍ସି ଚାର୍ଟ ଦେବା କଡ଼ାକଡ଼ି କରାଯିବ। କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଲେ ପୋଲିସକୁ ଜଣାଇବା ପାଇଁ ପୁଣି ଆଡଭାଇଜରୀ ଜାରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ହାଇ ପ୍ରୋଫାଇଲ୍ ଅପରାଧ ଘଟଣାର ପର୍ଦ୍ଦାଫାଶ ଖବର। ସାରା ରାଜ୍ୟରେ ଚହଳ ପକାଇଥିବା ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାର ନାଟକୀୟ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3,55,000 କ୍ୟାସ୍ ଓ 300 ଗ୍ରାମ ସୁନା ଖଣ୍ଡ ଜବତ କରିଛି। ଡକାୟତିର କ୍ଲୁ କେମିତି ମିଳିଲା, କେମିତି ଥିଲା ଲୁଟ୍ର ପ୍ଲଟ୍, ପୁରା ଘଟଣା ସମ୍ପର୍କରେ ଆଜି ବର୍ଣ୍ଣନା କରିଛନ୍ତି ନିଜେ ପୋଲିସ କମିଶନର।
ମୁହଁରେ କଳା କନା ଢାଙ୍କି ଛିଡ଼ା ହୋଇଥିବା ଏହି ଅପରାଧୀମାନେ ହିଁ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ହୋଇଥିବା ଡକାୟତି ଘଟଣାର କାର୍ପଟଦାର। ଏମାନଙ୍କ ମଧ୍ୟରେ ଅଛି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରମାକାନ୍ତ ପରିଡ଼ା ଓରଫ କାଳିଆ। କେମିତି ଏହି ଅପରାଧୀଙ୍କ ପାଖରେ ପହଞ୍ଚିଲା କମିଶନରେଟ୍ ପୋଲିସ? ମେ 22ରେ ସାଲେପୁରର ନାନ୍ଦୋଳ ଗାଁରେ ଘଟିଥିବା ଡକାୟତିରୁ ପୋଲିସକୁ ମିଳିଥିଲା ସୁରାକ। ସେହି ଡକାୟତି ସହ ଥିଲା ଜଷ୍ଟିସ୍ ମହାନ୍ତିଙ୍କ ଘରେ ଡକାୟତି ଘଟଣାର ସାମଞ୍ଜସ୍ୟ। ସାଲେପୁର ଡକାୟତି ବେଳେ ଯେଉଁ ଏଟିଏମ୍ କାର୍ଡ ଚୋରି ହୋଇଥିଲା, ତା ପରଦିନ ତାକୁ ବ୍ୟବହାର କରାଯାଇଥିଲା କଟକ ବଜ୍ରକବାଟି ଏଟିଏମ୍ରେ। ଟଙ୍କା ଉଠାଇବା ବେଳେ ଅଭିଯୁକ୍ତ ମୋବାଇଲରେ କଥା ହୋଇଥିଲେ। କଲ୍ ଡିଟେଲ୍ସରୁ ଏହା 22 ତାରିଖ ଡକାୟତି ସମୟରେ ହୋଇଥିବା କଲ୍ ନମ୍ବର ସହ ମ୍ୟାଚ୍ କରିଯାଇଥିଲା। ଏଥିରୁ ସାଲେପୁର ଘଟଣାର ଡକାୟତଙ୍କ କ୍ଲୁ ମିଳିବା ସହ ଏଟିଏମ୍ରେ ଲାଗିଥିବା ସିସିଟିଭିରୁ ଚିହ୍ନଟ ହୋଇଥିଲେ ଦୁର୍ବୃତ୍ତ। ପରେ ସେହି ମୋବାଇଲ ନମ୍ବରକୁ ଟ୍ରାକ୍ କରି ଚଣ୍ଡିଖୋଲ ଅଞ୍ଚଳରୁ ଧରାପଡ଼ିଥିଲା ଜଣେ ଅଭିଯୁକ୍ତ। ତାକୁ ଜେରା ପରେ ଖୋଲିଥିଲା ଜଷ୍ଟିସ୍ ମହାନ୍ତି ଡକାୟତି ଘଟଣାର ପୁରା ଗୁମର।
ଆମେ ଦେଖିଲୁ ଯେ ଷ୍ଟ୍ରାଇକିଂ ସିମିଲାରିଟି ଅଛି ଦୁଇ କେସ୍ରେ। जो ପ୍ରକାରର ମୋଡସ୍ ଅପରେଣ୍ଡାଇ ପ୍ରାୟ ସେଠି ୟୁଜ୍ ହେଇଛି, ସେଇ ପ୍ରକାରର ମୋଡସ୍ ଅପରେଣ୍ଡାଇ ଏଠି ୟୁଜ୍ ହେଇଛି। ଗୋଟେ ଇଣ୍ଟରେଷ୍ଟିଂ ଘଟଣା ସେଠିରେ ଘଟିଲା। ସେ ଲୋକ ଟେଲିଫୋନ୍, ମୋବାଇଲ ଫୋନ୍ ୟୁଜ୍ କଲା ସେ ଜାଗାରେ। ସେ ମୋବାଇଲ ଆମେ ବାହାର କଲୁ, 8-10 ନମ୍ବର ସେଇ ସମୟରେ ସେ ଟାୱାରରୁ ଯାହା ବାହାରିଲା। ତାପରେ ଆମେ ଠିକ ଆଦମୀକୁ ଲୋକେଟ୍ କଲୁ ଯାହାର ଲୋକେସନ ନାନ୍ଦୋଳରେ ରାତ୍ରିରେ ଥିଲା। So that was an interesting, that was a clinching clue we got. And ତାପରେ ଆମେ ଖୋଲତାଡ଼ ଆରମ୍ଭ କଲୁ। ଶୀଘ୍ର ଆମେ ସେ ଲୋକଙ୍କୁ ବିଷୟରେ ଜାଣିଗଲୁ।
ଏବେ ଆସନ୍ତୁ ଶୁଣିବା କେମିତି 29 ତାରିଖ ରାତିରେ ହୋଇଥିଲା ଡକାୟତି।
ତ 27 ତାରିଖରେ ସେ CDA ଫେଜ୍କୁ ଗଲା, ଫେଜ୍ 2କୁ ଗଲା 27 ତାରିଖରେ। ଆଉ ସେଥିରେ କଥାବାର୍ତ୍ତା ହେଇକରି ସେ ରେକି ବି କଲା, ଦେଖିଲା ଯେ ଏ ଘରଟା ପ୍ରାୟ 3 ସାଇଡ଼ରୁ ଖୋଲା ଅଛି। ସମସ୍ତେ 29 ତାରିଖ ସନ୍ଧ୍ୟାରେ ଚଣ୍ଡିଖୋଲରେ ଗେଦର ହେଲେ। ପ୍ରାୟ 1:32 ପୂର୍ବରୁ CDA ସେମାନେ ପହଞ୍ଚିକରି ତାର ଯେଉଁ ବାଉଣ୍ଡ୍ରି ୱାଲ୍ରୁ ସ୍କେଲ୍ ଓଭର କରିକିରି ସେମାନେ 9 ଲୋକ ଭିତରେ ପଶିଲେ।
ଜଷ୍ଟିସ୍ ମହାନ୍ତିଙ୍କ ଘରେ ଡକାୟତି ପରେ ଦୁର୍ବୃତ୍ତମାନେ ଟଙ୍କା ନିଜ ଭିତରେ ବାଣ୍ଟି ଦେଇଥିଲେ। ସୁନା ଅଳଙ୍କାରକୁ ବିକ୍ରି କରିବା ପୂର୍ବରୁ ଏହାକୁ ଜଣେ ଦଲାଲ ସହଯୋଗରେ ପୁରୀ ନେଇ ତରଳାଇ ଦେଇଥିଲେ। ସୁନା ଖଣ୍ଡକୁ ବିକ୍ରି ପାଇଁ କଟକ ଆଣିଥିଲେ ବି ବିକି ପାରିନଥିଲେ। ଗିରଫ ଡକାୟତଙ୍କ ଠାରୁ 3,55,000 ନଗଦ ଟଙ୍କା, 230 ଗ୍ରାମ ଓ 70 ଗ୍ରାମ ଓଜନ ବିଶିଷ୍ଟ ଦୁଇଟି ତରଳା ଯାଇଥିବା ସୁନା ଖଣ୍ଡ, ଗୋଟିଏ ଏୟାର ଗନ୍, 7ଟି ମୋବାଇଲ ଓ 4ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ଆହୁରି 6 ଜଣଙ୍କୁ ଖୋଜୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଅମିୟାଂଶୁଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9 ବିତର୍କ, ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ଏଥିରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ, ବିଜେଡି ନେତା ପ୍ରଭାତ ବିଶ୍ୱାଳ ଓ କଂଗ୍ରେସ ନେତା ମହମ୍ମଦ ମୋକିମ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ହଳଦୀ ପଡ଼ିଆ ବସ୍ତିରେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ବସ୍ତି ବାସିନ୍ଦା ମୁହାଁମୁହିଁ ବଚସା ପରେ ପୋଲିସକୁ ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୁରା ଘଟଣା ଥିଲା କିଛି ଏହିପରି। ହଳଦୀପଡ଼ିଆ ବସ୍ତିର ସନ୍ତୋଷ ଜେନା ନାମକ ଜଣେ ବିବାହିତ ବ୍ୟକ୍ତି ନିଜର ସମ୍ପର୍କୀୟ ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଯାଇଥିବା କିଛିଦିନ ତଳେ ଅଭିଯୋଗ ହୋଇଥିଲା। ସେହିଦିନଠାରୁ ସନ୍ତୋଷକୁ ଖୋଜା ପଡ଼ିଥିଲା। ଆଜି ତାଙ୍କୁ ପାଇବା ପରେ ବସ୍ତି ଲୋକେ ସନ୍ତୋଷକୁ ଏକ ଗଛରେ ବାନ୍ଧିବା ସହ ପିଟିଥିବା ଅଭିଯୋଗ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷକୁ ଉଦ୍ଧାର କରିବା ସମୟରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ଏହାପରେ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବାକୁ ପୋଲିସ ଖାନତଲାସୀ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର 34% ପଡ଼ା ଗାଁରେ ଏବେ ବି ଅପହଞ୍ଚ ବିଜୁଳି। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷରେ ବିଦ୍ୟୁତ ବିଭାଗର ସମୀକ୍ଷା ବେଳେ ଏମିତି ତଥ୍ୟ ଦେଇଛି ଖୋଦ୍ ଶକ୍ତି ବିଭାଗ। ତେବେ ସରକାର ଟାର୍ଗେଟ ରଖିଛନ୍ତି 2019 ସୁଦ୍ଧା ସମସ୍ତଙ୍କ ଘରେ ବିଜୁଳି ବତି ଜଳିବ। ଏପଟେ ବିଜୁଳି ଉତ୍ପାଦନ ନ ବଢ଼ିବା ଓ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳରେ ଥିବା ଘନବଡ଼ା ଗାଁ ପାଇଁ ଏବେ ବି ସାତ ସପନ ବିଜୁଳିବତୀ। ଇଏ ଗୋଟିଏ ଉଦାହରଣ ନୁହେଁ। ରାଜ୍ୟର ଏମିତି 27,953ଟି ପଡ଼ାଗାଁ ଓ 3294ଟି ରାଜସ୍ୱ ଗାଁକୁ ଯାଇନି ବିଜୁଳି। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ସଫଳତା ଓ ବିଫଳତା ଆକଳନ ବେଳେ ସାମ୍ନାକୁ ଆସିଛି ଏମିତି ତଥ୍ୟ। ସରକାର ଟାର୍ଗେଟ ରଖିଛନ୍ତି 2019 ସୁଦ୍ଧା ସବୁ ଘରକୁ ବିଜୁଳି ଯିବ। 24 ଘଣ୍ଟିଆ ବିଜୁଳି ସେବା ବି ବିଭାଗ ପାଇଁ ଆଉ ଏକ ଚ୍ୟାଲେଞ୍ଜ, କାରଣ ରାଜ୍ୟରେ ବିଜୁଳି ଉତ୍ପାଦନ ଆଖି ଦୃଶିଆ ବଢ଼ିନାହିଁ। ସରକାରଙ୍କ ସହ ଏମ୍ଓୟୁ କରିଥିବା 29ଟି କମ୍ପାନୀ ଭିତରୁ ମାତ୍ର 3ଟି ବିଜୁଳି ଉତ୍ପାଦନ କରିବା ସ୍ଥିତିକୁ ଆସିଛନ୍ତି।
2019 ସୁଦ୍ଧା all villages will be electrified, ଯୋଉଟା ଆମର କଥା ହେଇଛି ସେଟା, hamlets also will be electrified. Generation ଆମର ଏବେକା ଡେଟ୍ରେ ଆମର ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ତା ଅନୁସାରେ କରୁଛୁ। ଆମର ଆଡିକ୍ୱେଟ୍ ଯେମିତି ମନେଟ୍ ଏନର୍ଜିର କିଛି ଆସିଥିଲା, ଆମର ଯେଉଁ ମନେଟ୍ ଏନର୍ଜି ଏବେ ହେବ, ଜେଆଇଟିପିଏଲ୍ ଏବେ ହେବ, ଆମର ମା ଦୁର୍ଗା ବି ଆସିବ, ଏଗୁଡ଼ା ସବୁ ଆମ ପାଇଁ କିଛି ଅସୁବିଧା ନାହିଁ।
ବିଦ୍ୟୁତ ବିଭାଗ 500ଟି 33/11 କେଭି ସବଷ୍ଟେସନ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି। ଅଗଷ୍ଟ ମାସରୁ ପ୍ରତି ମାସରେ 10ଟି ଲେଖାଏଁ ସବଷ୍ଟେସନ କରାଯିବ। ଅଗମ୍ୟ ଅଞ୍ଚଳରେ ସୌରଶକ୍ତିର ବ୍ୟବହାର, କେବିକେରେ 166 ବିଦ୍ୟୁତ ପ୍ରକଳ୍ପର ଉନ୍ନତିକରଣ ଓ ଆଦିବାସୀ ଛାତ୍ରୀନିବାସରେ ନିରବଚ୍ଛିନ୍ନ ବିଦ୍ୟୁତ ଦେବାକୁ କୁହାଯାଇଛି। ବିଭାଗର ଦାବି, ବିଦ୍ୟୁତ ସରବରାହ ଓ ବିତରଣ କ୍ଷତି 57ରୁ 38%କୁ କମିଛି। 2019 ସୁଦ୍ଧା ଏହା 26କୁ କମାଇବାକୁ ଲକ୍ଷ୍ୟ ଅଛି। ତେବେ ବିଦ୍ୟୁତ କାଟ ଓ ଶୁଳ୍କ ବୃଦ୍ଧିକୁ ନେଇ ଖପ୍ପା ବିରୋଧୀ।
ବିଭାଗୀୟ ପଦସ୍ଥ କର୍ମଚାରୀ ସବୁ ଘୋଷଣା କରିଥିଲେ ଆଉ ବିଜୁଳି କାଟ ହେବ ନାହିଁ। ଆଜି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଜାଣିଛନ୍ତି 24 ଘଣ୍ଟାରୁ 12 ଘଣ୍ଟା 16 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ଅତଏବ ଇଏ ସରକାର ଗୋଟେ ପରପିଚୁଆଲ ଲାୟର।
ଏବେ ରାଜ୍ୟରେ ଅଛନ୍ତି 58 ଲକ୍ଷ ବିଦ୍ୟୁତ ଉପଭୋକ୍ତା। 2019 ସୁଦ୍ଧା ସଂଖ୍ୟା 97 ଲକ୍ଷରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ମ୍ୟାଗି ନୁଡୁଲ୍ସକୁ ବ୍ୟାନ୍ କଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କ ଖାଦ୍ୟ ନିରାପତ୍ତା ଗୁଣବତ୍ତା କର୍ତ୍ତୃପକ୍ଷଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପୁନେକୁ ପଠାଯାଇଥିବା ମ୍ୟାଗି ସାମ୍ପୁଲରେ ମୋନୋସୋଡିୟମ ଗ୍ଲୁଟାମେଟ୍ ରହିଥିବା ପରୀକ୍ଷା ପରେ ଜଣାପଡ଼ିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିବାଦ ଉପୁଜିବା ପରେ ପୂର୍ବରୁ ମ୍ୟାଗିର ଉତ୍ପାଦକ ନେସ୍ଲେ ପକ୍ଷରୁ ଏହାକୁ ଦେଶର ଷ୍ଟୋରଗୁଡ଼ିକରୁ ପ୍ରତ୍ୟାହାର କରି ନିଆଯାଇଥିଲା। ଅନେକ ରାଜ୍ୟ ପୂର୍ବରୁ ମ୍ୟାଗିକୁ ବ୍ୟାନ୍ କରିଥିବା ବେଳେ ଶେଷରେ ଓଡ଼ିଶା ସମାନ ପଦକ୍ଷେପ ନେଇଛି।
ଆମର ଟେଷ୍ଟ ପରେ ଜଣାପଡ଼ିଛି ମନୋସୋଡିୟମ ଗ୍ଲୁଟାମେଟ୍, ଯାହାକୁ MSG କୁହାଯାଏ, MSG present ଅଛି। ବିଭାଗ ତରଫରୁ ଜଣାଇ ଦିଆଯାଇଛି କିଭଳି ମ୍ୟାଗି ନୁଡୁଲ ସମ୍ପର୍କିତ ଯେଉଁ ଯେଉଁ ଇଏ ଗୁଡ଼ିକ ରହିଛି, ଫୁଡ୍ ପ୍ରଡକ୍ଟସ୍ ରହିଛି, ତାକୁ କିଭଳି ଭାବରେ ବ୍ୟବହାର ନ ହେଇପାରିବ, ମାର୍କେଟରେ ନ ମିଳିବ।
ସେପଟେ ମ୍ୟାଗି ପରେ ଏବେ ଅନ୍ୟ କମ୍ପାନୀଙ୍କ ପାଳି। ନୁଡୁଲ୍ସ, ପାସ୍ତା, ମ୍ୟାକାରୋନି ଭଳି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଥିବା ଦେଶର ଅଗ୍ରଣୀ ବ୍ରାଣ୍ଡଗୁଡ଼ିକରେ ମଧ୍ୟ ଗୁଣବତ୍ତା ପରୀକ୍ଷା ହେବ। ଟପ୍ ରମନ ଫୁଡଲ୍ସ ଏବଂ ୱାଇୱାଇ ଭଳି 7ଟି କମ୍ପାନୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି Food Safety and Standard Authority of India.
ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଫୁଡ୍ ସେଫ୍ଟି କମିଶନରମାନଙ୍କୁ Food Safety and Standard Authority of India ପକ୍ଷରୁ ଲେଖାଯାଇଥିବା ଚିଠିର ଇଏ ହେଉଛି ନକଲ। ମ୍ୟାଗି ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ପଦାର୍ଥକୁ ନେଇ ଗୁରୁତର ସ୍ୱାସ୍ଥ୍ୟଗତ ଚିନ୍ତା ସୃଷ୍ଟି ହୋଇଛି। ତେଣୁ Food Safety and Standard Authority of ଇଣ୍ଡିଆର ଅନୁମତିରେ ଏ ଧରଣର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଅନ୍ୟ କମ୍ପାନୀର ସାମ୍ପଲ ବଜାରରୁ ଆଣି ପରୀକ୍ଷା କରିବା ଲାଗି ଏଥିରେ କୁହାଯାଇଛି। ସେହିପରି ଅଧିକୃତ ଲ୍ୟାବକୁ ଏସବୁ ସାମ୍ପଲ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଯେଉଁ କମ୍ପାନୀଗୁଡ଼ିକର ଉତ୍ପାଦ ପରୀକ୍ଷା ଲାଗି କୁହାଯାଇଛି ତା ଭିତରେ ଅଛନ୍ତି Nestle India, ITC, Indo Nissin Food Limited, GSK Consumer Health Care, CG Foods India, Ruchi International ଓ AN Nutrition Limited. Maggi ନୁଡୁଲ୍ସରେ ଅତ୍ୟଧିକ ମାତ୍ରାରେ ହାନିକାରକ ସୀସା ଓ ମୋନୋସୋଡିୟମ ଗ୍ଲୁଟାମେଟ୍ ବା MSG ରହିଥିବା ଜଣାପଡ଼ିବା ପରେ ଖାଦ୍ୟ ପଦାର୍ଥର ଗୁଣବତ୍ତା ନେଇ ଏମିତି ପ୍ରଶ୍ନ ସୃଷ୍ଟି ହୋଇଛି। ଏହାପରେ କମ୍ପାନୀ ଦେଶର ସବୁ ଷ୍ଟୋରରୁ ଏହାର ଉତ୍ପାଦ ଫେରାଇ ଦେଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ପ୍ରଥମ ଦିନରେ ଅଧିକାଂଶ ଛାତ୍ରଛାତ୍ରୀ ବିଜ୍ଞାନ ଓ ବାଣିଜ୍ୟରେ ଆଡମିସନ ପାଇଁ ଆଗ୍ରହ ଦେଖାଇଛନ୍ତି। ତେବେ ଷ୍ଟ୍ରିମ୍ ଓ କଲେଜକୁ ନେଇ ଅଧିକାଂଶ ପିଲା ଆଶା ଆଶଙ୍କାରେ ଅଛନ୍ତି। କିଛି ସ୍ଥାନରେ ୱେବସାଇଟ୍ ଖୋଲୁନଥିବା ଅଭିଯୋଗ ବି ଆସିଛି।
ଯୁକ୍ତ 2 ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ମନପସନ୍ଦର ଷ୍ଟ୍ରିମ୍ ଓ କଲେଜ ବାଛିବା ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ଆଜିଠୁ ଉଭୟ ଅନଲାଇନ ଓ ଅଫଲାଇନରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଥିବାରୁ ପ୍ରମୁଖ କଲେଜଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ମେଧାବୀ ଛାତ୍ରଛାତ୍ରୀଙ୍କ ଅଧିକ ପସନ୍ଦ ବିଜ୍ଞାନ ଓ ବାଣିଜ୍ୟ।
ଛଅଟି କଲେଜ ତ ଥିଲା ଅପସନ୍ରେ, ତ ମୁଁ ଫାର୍ଷ୍ଟ କଲେଜଟା ଦେଇଛି ରମାଦେବୀ, ସେକେଣ୍ଡଟା ବିଜେବି ଦେଇଛି, ଥାର୍ଡ଼ଟା ମହର୍ଷି। ହଁ, ମନରେ ଯେମିତି ହେଲେ ଆଶଙ୍କା ରହୁଛି, କାହିଁକିନା ଏଥର 6 ଲକ୍ଷ ପିଲା ଯେହେତୁ ପାସ୍ କରିଛନ୍ତି, ତ ତା ଭିତରୁ କଲେଜ ବି ମିଳିବା ବହୁତ କଷ୍ଟ।
ଆଶା ଅଛି ଯେ ବିଜେବି କଲେଜ ମିଳିଯିବ, ତଥାପି ଆଶା ଆଶଙ୍କାରେ ଅଛି କି ମିଳିବ ନ ମିଳିବ। ସେକେଣ୍ଡରେ ମହର୍ଷି ଅଛି।
ରାଜ୍ୟର ଅଧିକାଂଶ କଲେଜରେ ବ୍ୟବସ୍ଥିତ ଭାବେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ୱେବସାଇଟ୍ ଖୋଲୁନଥିବାରୁ ସମ୍ବଲପୁର ଓ ରାଉରକେଲା ଭଳି କିଛି ସ୍ଥାନରେ ଅନଲାଇନ୍ ଆବେଦନ ବିଳମ୍ବ ହୋଇଛି।
ସେ ସାମ୍ସର ଯେଉଁ ସାଇଟ୍ଟା ଏପର୍ଯ୍ୟନ୍ତ ଖୋଲି ନାହିଁ, ଆଉ ପିଲା ସେଥିପାଇଁ ଆପ୍ଲାଏ କରିପାରୁନାହାନ୍ତି। ଯେହେତୁ ପିଲା ଅନଲାଇନ୍ରେ ଫାଷ୍ଟ ଆପ୍ଲାଏ କରିବେ, ତାପରେ ପ୍ରିଣ୍ଟ ଆଉଟ୍ ଧରି କଲେଜକୁ ଆସିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ କଲେଜକୁ କେହି ଆସିନାହାନ୍ତି, ଯେହେତୁ ସାଇଟ୍ଟା ଖୋଲି ନାହିଁ ବର୍ତ୍ତମାନ ସୁଦ୍ଧା।
ଗତବର୍ଷ ତିନୋଟି ଯାକ ଷ୍ଟ୍ରିମ୍ର କଟ୍ ଅଫ୍ ମାର୍କସରେ ଆଗରେ ଥିଲା ବିଜେବି ଜୁନିୟର କଲେଜ। ଏଠି ବିଜ୍ଞାନରେ 91.83, ବାଣିଜ୍ୟରେ 79.8 ଓ କଳାରେ କଟ୍ ଅଫ୍ ମାର୍କସ ଥିଲା 67.67%। ତେବେ ଏଥର ମାଟ୍ରିକ ଫଳ ଭଲ ହୋଇଥିବାରୁ କଟ୍ ଅଫ୍ ଅଧିକା ଯାଇପାରେ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ କହିଛି, ଏବର୍ଷ ଯୁକ୍ତ 2ରେ 20% ସିଟ୍ ବଢ଼ିଥିବାରୁ କଟ୍ ଅଫ୍ ପୂର୍ବ ଭଳି ରହିବା ସମ୍ଭାବନା ଅଛି।
ଏଥରକ ଆମେ ସିଟ୍ ସଂଖ୍ୟା ବି ବଢ଼େଇଛୁ। ପ୍ଲସ୍ ଯେଉଁମାନଙ୍କର 256 ସିଟ୍ରୁ ବା ତା କମ୍, ସେମାନେ 20% ଦିଆହେଇଛି, ଫ୍ଲାଟ୍ ସେମାନେ ବଢ଼େଇ ପାରିବେ। ତେଣୁ ଭାବୁଛି ପ୍ରାୟ କଟ୍ ଅଫ୍ ମାର୍କ ସେତିକି ପ୍ରାୟ ପାଖାପାଖି ରହିବ, କାରଣ ସିଟ୍ ସଂଖ୍ୟାଟା ବଢ଼ିଗଲା।
ଆଡମିସନ ଆବେଦନ ପାଇଁ ଅନଲାଇନରେ ଜୁନ୍ 22 ଓ ଅଫଲାଇନରେ ଜୁନ୍ 23 ଶେଷ ତାରିଖ ରହିଛି। ଜୁଲାଇ 1ରେ ଆସିବ ପ୍ରଥମ cut off marks. Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି ବାହାଘର ଗାଡ଼ି। ବାହାଘର ଭୋଜିରୁ ଫେରୁଥିବା ଏକ ଗାଡ଼ି ଆଜି ଅନୁଗୁଳ ନିକଟରେ ଦୁର୍ଘଟଣାର ଶିକାର ହେବାରୁ 5 ଜଣଙ୍କର ପ୍ରାଣହାନି ହୋଇଛି। ତେବେ ବାରମ୍ବାର ଘଟୁଥିବା ଏମିତି ଘଟଣାରୁ ରକ୍ଷା ପାଇବାକୁ କ'ଣ କରିବା ଉଚିତ, ଆସନ୍ତୁ ଦେଖିବା।
ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଅକାଳରେ ଚାଲିଯାଇଛି 5ଟି ଜୀବନ। ଦୁର୍ଘଟଣାଗ୍ରସ୍ତ ଏହି ବୋଲେରୋକୁ ଦେଖିଲେ ବୁଝି ହେଉଛି କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ଚୁରମାର ହୋଇଯାଇଛି ଗାଡ଼ିର ଡୋର ଓ ଛାତ। ଆଜି ଭୋରରୁ ଏମିତି ଛାତିଥରା ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଖମାର ନିକଟ NH 149ରେ। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳରୁ ଏକ ବାହାଘର ଭୋଜି ଖାଇ ଫେରୁଥିଲେ ଖମାର ହସ୍ପିଟାଲର କିଛି କର୍ମଚାରୀ। ବାଟ ଥିଲା ଆଉ ମାତ୍ର 1 କିଲୋମିଟର। ଭୋର ପ୍ରାୟ 3ଟା ବେଳେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାରେ ଡାକ୍ତର ଶୋଭନ କୁମାର ସାହୁଙ୍କ ସହ ଖମାର ହସ୍ପିଟାଲର 4 ଜଣ କର୍ମଚାରୀ ଓ ଅନ୍ୟ ଜଣେ ଷ୍ଟାଫଙ୍କ ପୁଅ ପ୍ରାଣ ହରାଇଛନ୍ତି। ଗୁରୁତର ଆହତ ହୋଇଛନ୍ତି 2 ଜଣ।
କୋଇଲା ବୋଝେଇ ଟ୍ରକ୍ ଛିଡ଼ା ହେଇଥିଲା ଏବଂ ତାକୁ ଓଭରଟେକ୍ କରିବା ପାଇଁ ଯାଇ ଗାଡ଼ି ଡ୍ରାଇଭର ବାଡ଼େଇ ଦେଲା ସେ ଟ୍ରକ୍ରେ ଏବଂ ସେ ଘଟଣାସ୍ଥଳରେ ସ୍ପଟ ଆମର 5 ଜଣ ଡେଥ୍ ହେଇଯାଇଛନ୍ତି।
ରାଜ୍ୟରେ ନିୟମିତ ବ୍ୟବଧାନରେ ଘଟୁଛି ବାହାଘର ଗାଡ଼ି ଦୁର୍ଘଟଣା। 2013 ଫେବୃଆରୀରେ କଟକ ଜିଲ୍ଲା ବାଗସରପୁର ଗାଁରୁ ଫେରୁଥିବା ବରଗାଡ଼ି କେନାଲ ଭିତରକୁ ଖସି ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ବର ବଞ୍ଚି ଯାଇଥିଲେ ବି କନ୍ୟା ପ୍ରାଣ ହରାଇଥିଲେ। ତେବେ ବାରମ୍ବାର ଘଟୁଥିବା ଏମିତି ଅଘଟଣ ପ୍ରତି କେମିତି ସତର୍କ ରହିବେ? ବିବାହ ଉତ୍ସବରୁ ରାତିରେ ନ ଫେରି ବିଶ୍ରାମ ନେଇ ପରଦିନ ଫେରନ୍ତୁ। ରାତିରେ ଫେରିବାକୁ ଡ୍ରାଇଭରଙ୍କୁ ବାଧ୍ୟ କରନ୍ତୁନି, ତାଙ୍କୁ ଯଥେଷ୍ଟ ବିଶ୍ରାମ ନେବାକୁ ଦିଅନ୍ତୁ। ଯଦି ଜରୁରୀ ଅଛି ତେବେ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ଡ୍ରାଇଭରଙ୍କୁ କୁହନ୍ତୁ। ଅନିଦ୍ରା ଯୋଗୁଁ ଗାଡ଼ିରେ ନିଦ ଲାଗିବାର ସମ୍ଭାବନା ଥାଏ, ତେଣୁ ମଝିରେ ମଝିରେ ଗାଡ଼ି ଅଟକାଇ ଫ୍ରେଶ୍ ହୁଅନ୍ତୁ। ଗାଡ଼ି ଚାଲିବା ବେଳେ ସମସ୍ତେ ଶୋଇ ନ ଯାଇ କେହି ଜଣେ ଡ୍ରାଇଭରଙ୍କ ସହ ଗପ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଲା, ନିଶାସକ୍ତ ଅବସ୍ଥାରେ ଆଦୌ ଗାଡ଼ି ଚଲାନ୍ତୁ ନାହିଁ। ବ୍ୟୁରୋ ଇନପୁଟ ସହ ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରୁ ପୁଣି ଅନ୍ୟ ଜଣେ ରାଜ୍ୟର ଅଭିଯୁକ୍ତ ଗିରଫ। ଆଜି ଭୁବନେଶ୍ୱରରୁ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ସମୁଦୀଙ୍କୁ ଗିରଫ କରିଛି ରାଞ୍ଚିର ଏକ ସିବିଆଇ ଟିମ୍। ତାଙ୍କ ନାଁ ବଦନାରାୟଣ ମାଝୀ। ସେ ଭୁବନେଶ୍ୱର ଲୁଇସ୍ ରୋଡ ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ସିବିଆଇ ସୂଚନା ଦେଇଛି, ତାଙ୍କ ବିରୋଧରେ 2012 ରାଜ୍ୟସଭା ନିର୍ବାଚନ ବେଳେ ଘୋଡ଼ା ବେପାର ଅଭିଯୋଗ ରହିଛି। ଗିରଫ ପରେ ବଦନାରାୟଣଙ୍କୁ ଭୁବନେଶ୍ୱରସ୍ଥିତ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ କୋର୍ଟ ସିବିଆଇର ରାଞ୍ଚି ଟିମ୍କୁ ଅନୁମତି ଦେଇଛନ୍ତି। ଶିବୁ ସୋରେନଙ୍କର ବଡ଼ ପୁଅ ଦୁର୍ଗା ସୋରେନଙ୍କୁ ବଦନାରାୟଣଙ୍କ ଝିଅ ସୀତା ସୋରେନ ବିବାହ କରିଥିଲେ। ବଦନାରାୟଣଙ୍କ ସହ ଶିବୁଙ୍କ ପ୍ରାଇଭେଟ ସେକ୍ରେଟାରୀ ରାଜେନ୍ଦ୍ର ମଣ୍ଡଳଙ୍କ ବିରୋଧରେ ବି ଘୋଡ଼ା ବେପାର ଅଭିଯୋଗ ରହିଛି। ଗତ 2012 ଫେବୃଆରୀ 14ରେ ସିବିଆଇ ଶିଳ୍ପପତି ଆର୍.କେ. ଅଗ୍ରୱାଲ ଓ ପବନ ଧୂତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ଦୁଇ ଜଣ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ମାର୍ଚ୍ଚ 30, 2012ରେ ଭୋଟ ଗ୍ରହଣ ସମୟରେ ଏକ ଗାଡ଼ିରୁ ପୋଲିସ ଓ ଆୟକର ବିଭାଗ 2 କୋଟି 15 ଲକ୍ଷ ଟଙ୍କା ଜବତ କରିଥିଲେ। ଫଳରେ ନିର୍ବାଚନ କମିଶନଙ୍କୁ ନିର୍ବାଚନ ରଦ୍ଦ କରିବାକୁ ପଡ଼ିଥିଲା।
ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତୁରନ୍ତ ଆପତ୍କାଳୀନ ଯୋଜନା ପ୍ରସ୍ତୁତ କରି ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇ ଦେବାକୁ ସେମାନଙ୍କୁ କୁହାଯାଇଛି। ଚାଷୀଙ୍କ ସହାୟତା ପାଇଁ ଜିଲ୍ଲା କୃଷି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ସେହିପରି ବ୍ଲକରେ ଥିବା କୃଷି କାର୍ଯ୍ୟାଳୟରେ ବୃଷ୍ଟିପାତ ଓ କ୍ରପ୍ କଭରେଜ ସ୍ଥିତି ନେଇ ବିବରଣୀ ମଧ୍ୟ ଲେଖାଯିବ। କୃଷି ବିଭାଗର ସମସ୍ତ କର୍ମଚାରୀଙ୍କର ରଜ ଛୁଟି ବାତିଲ ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଏଥିପାଇଁ ପ୍ରାଥମିକ ଉତ୍ପାଦନ ଯଥା ବିହନ, ସାର ଓ କୀଟନାଶକ ଚାଷୀମାନଙ୍କୁ ଯୋଗାଇ ଦେବା କ'ଣ ପ୍ଲାନ୍ କରିଛନ୍ତି? ପ୍ରତ୍ୟେକ ଜିଲ୍ଲା କୃଷି କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଗ୍ରିକଲଚର କର୍ମଚାରୀମାନେ ହେଡ଼କ୍ୱାର୍ଟରରେ ରହିବେ, ଜିଲ୍ଲାର ବ୍ଲକରେ ରହିବେ,